ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଏନ୍ଏସି, ପୌର ପରିଷଦ ଏବଂ ମହାନଗର ନିଗମମାନଙ୍କରେ ପରିମଳ କାମରେ ସର୍ଭିସ ପ୍ରୋଭାଇଡର ଏଜେନ୍ସିମାନଙ୍କ ଦ୍ୱାରା ନିୟୋଜିତ ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ନାନାଦି ଅସୁବିଧା ଦେଇ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ଆସୁଥିବା ବେଳେ ମହାସଂଘ ମାଧ୍ୟମରେ ସେମାନେ ପୂର୍ବରୁ ନିଜର ସରକାରଙ୍କୁ ନିଜର ଦାବିକୁ ନେଇ ବାରମ୍ବାର ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇପାରିନି। ଏତଦ୍ବାଦ ସରକାରଙ୍କ ଏହି ବ୍ୟବସ୍ଥାରେ ଅନେକ ବର୍ଷରୁ କାର୍ଯ୍ୟ କରି ଆସୁଥିବା ଅଧିକାଂଶ କର୍ମଚାରୀ ଛଟେଇ ମଧ୍ୟ ହୋଇସାରିଲେଣି। ବର୍ତ୍ତମାନ ସରକାର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ନେଇ ବ୍ୟବସ୍ଥାକୁ ଆହୁରି ଜଟିଳ କରିବାକୁ ଯାଉଛନ୍ତି। ଏହି ଭିତ୍ତିରେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସଂଘର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ମାଧ୍ୟମରେ ନୂତନ କାର୍ଯ୍ୟକାରୀ କମିଟି ଚୟନ କରାଯାଇଛି। ଆଜି ଜିଲ୍ଲାର ଶତାଧିକ ସଫେଇ ଏବଂ ପୌର ବିଭାଗର ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀମାନେ ଏକ ବିଶାଳ ରାଲିରେ ସ୍ଥାନୀୟ ହରିଜନ ସାହିରୁ ବାହାରି ମୁତଲାମା ମନ୍ଦିର ପ୍ରାଙ୍ଗଣରେ ସଂଘର ସଭାପତି ପ୍ରଶାନ୍ତ ପରିଛାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ସରକାର କିଭଳି କମ୍ ପ୍ରାପ୍ୟରେ ଶ୍ରମକୁ ଲୁଟ୍ କରୁଛନ୍ତି ଏବଂ କର୍ମଚାରୀଙ୍କ ଦାବିକୁ ଅଣଦେଖା କରୁଛନ୍ତି, ଏହାକୁ ନେଇ ଆଗକୁ ଆନ୍ଦୋଳନକୁ ସୁଦୃଢ଼ କରିବାକୁ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହାସଂଘର ଆବାହକ ତଥା ଇଫୋଟର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ମହାସଂଘର ନେତା ପ୍ରଶାନ୍ତ ମହାରଣା, ପୌର କର୍ମଚାରୀ ନେତା ମୋହନ ନାୟକ, ଗୋପାଳପୁର ସଭାପତି ଟୁନା ରଥ, ସଞ୍ଜୟ ସ୍ୱାଇଁ, ରାହୁଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ କେନି କଣ୍ଠରାଣୀଙ୍କ report, The Republic Odisha 24 news.
ଆଜିର ଯେଉଁଭଳିଆ ସଂଗଠନ ହେଇଛନ୍ତି, ଆଉଟସୋର୍ସିଂ ମାନେ ଯେଉଁଭଳିଆ ଦାବି କରୁଛନ୍ତି ସେ
ଦାବି କଲେ ସାର୍, ଆମର ଫେବୃଆରୀ ମାସର ଆହୁରି ଷ୍ଟାଫ୍ ରହିଯାଇଛନ୍ତି। 3-4 ଦିନ, 4-5 ଜଣଙ୍କର ଯେଉଁ ପଇସା ରହିଯାଇଛି 3 ମାସ 4 ମାସର, ତାଙ୍କୁ ଗଲେ ତାଙ୍କୁ ଇଏ ସାର୍ କହୁଛି ତମ କାମ ରଖିନାହାନ୍ତି। ସାର୍, କାମ ତ ରଖିନାହାନ୍ତି, ତାଙ୍କୁ ଖାଲି କଣ୍ଟ୍ରାକ୍ଟ ଦେଉଥିଲେ କିନ୍ତୁ।